ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଓସେପା ତରଫରୁ ଓକାକ୍ ପାଖକୁ ଗୋଟେ ଲେଟର୍ ଦିଆହେଇଛି ଅନଲାଇନ୍ କାଉନସିଲିଂ ବିଷୟରେ, ସେ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମେ ଦେଖନ୍ତୁ, ଏଟା ହେଲା ଆପଣଙ୍କର ଲେଟର୍ ନମ୍ବର ହେଉଛି ଆପଣଙ୍କ 7498/2024। ଏଟା କିଏ ଲେଖିଛନ୍ତି? ଶ୍ରୀମତୀ ପାରୁଲ ପଟୁଆରୀ IAS। ସେ ପଠାଇଛନ୍ତି କାହା ପାଖକୁ? ଓକାକର ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ। ତ କ'ଣ ରହିଛି ତାର ସବଜେକ୍ଟ? ସବଜେକ୍ଟ ହେଉଛି online counselling of candidate for requirement of junior teacher schematic 2023। ଠିକ୍ ଅଛି। ତାହେଲେ ଏଇଥିରେ ଆପଣଙ୍କର ଦେଖିବେ, ତାଙ୍କୁ ଫାଷ୍ଟ ଲେଖିଦିଆଯାଇଛି ଯେ ଆଗରୁ ଯେମିତି କୁହାଯାଇଥିଲା, ସେଇ ଏପ୍ରୁଭ୍ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଡେଟ୍ରେ ଆପଣଙ୍କର କ'ଣ ହେବ? କାଉନସିଲିଂ ହେବ, ଯେଉଁଟାକି ହେବ ଆପଣଙ୍କର 12/8/2024ରୁ 16/8/2024 ଭିତରେ। ଆରମ୍ଭ ହେବ ଆପଣଙ୍କର 12ଟା ପାଖରୁ 16 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେଲା। ତେଣୁ ଆପଣଙ୍କର ସେ କହିଛନ୍ତି ଯେ ଏଇ ସମୟ ଭିତରେ ତାଙ୍କର ଯେଉଁ ସଫ୍ଟୱେର୍ଟି ରହିଛି ବା ମଡ୍ୟୁଲଟି ରହିଛି, ସେଟାକୁ ଆକ୍ଟିଭ୍ ରଖିବା ପାଇଁ ହେଲା। ତେଣୁ ଆମେ ଏଇଥିରୁ ଗୋଟେ ଜିନିଷ କନଫର୍ମ ହେଇଗଲେ ଯେ 12 ତାରିଖରୁ 16 ତାରିଖ ନିଶ୍ଚିତ ଭାବରେ ଆପଣଙ୍କର ଅନଲାଇନ୍ କାଉନସିଲିଂ ହେବ। ଆଉ ଏ କାଉନସିଲିଂଟି ଯେଉଁ ହେବ, ତାର ଦେଖନ୍ତୁ, ଏଠି ଆଉ ଗୋଟେ ଲାଷ୍ଟ ଲାଇନ୍ଟି ଦେଖନ୍ତୁ, "Further submit the final school allocation list to all district 22/8/2024 positively" ହେଲା। ତାହେଲେ ଆପଣଙ୍କର 22/8/24ରେ ଆପଣଙ୍କର ଏଠି କ'ଣ ସରିଯାଉଛି 16/8ରେ ହେଲା। ତ 22/8/2024ରେ ଆପଣଙ୍କର ପ୍ରତ୍ୟେକଟା ଡିଷ୍ଟ୍ରିକ୍ଟକୁ ଜଣାଇ ଦିଆଯିବ ଫାଇନାଲ୍ ଆପଣଙ୍କର କେଉଁଠି କେଉଁଠି ସବୁ ଆପଣଙ୍କର ସିଲେକ୍ସନ୍ଟି ହେଲା। ତାହେଲେ ଦେଖନ୍ତୁ, ଏଇ ଲେଟର୍ଟି ଆପଣଙ୍କର ଅଫିସିଆଲ ଲେଟର୍ ନୁହେଁ, ଏଟା ଆପଣଙ୍କର ଓସେପା ତରଫରୁ ଆପଣଙ୍କର ଓକାକ୍ ପାଖକୁ ପଠାହେଇଛି ହେଲା। କିନ୍ତୁ ଏଠି ମୁଁ କେତେଟା ଜିନିଷ କହି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଯେଉଁ 12 ତାରିଖ ଦିନ ଷ୍ଟାର୍ଟ ହେବ, ଠିକ୍ ଅଛି, 12 ତାରିଖ ଦିନ ଆପଣଙ୍କର ଯେଉଁ ଷ୍ଟାର୍ଟ ହେବ କେତେବେଳେ ଟାଇମ୍ରେ? 12ଟା ନୁନ୍ରେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ, ଆପଣ sudden form fill up start କରିବେ ନାହିଁ ହେଲା। ତ 12ଟା ଯେଉଁ ଦେଇଛି ଷ୍ଟାର୍ଟ କରିବେ, କାହିଁକିନା ବହୁତ ସମୟରେ ଆପଣଙ୍କର ସର୍ଭର ଏରର ଦେଖାଏ, ସର୍ଭର ଡାଉନ୍ ବି ଦେଖାଏ ହେଲା। ସର୍ଭର ଡାଉନ୍ ହେଇଯିବ, ସର୍ଭର ଆପଣଙ୍କର ଏରର ବି ଦେଖିବ, ତ ସେଗୁଡ଼ିକ ପୁଣି କରେକ୍ସନ୍ କରିବା ପାଇଁ ଦିଆଯାଏ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ ନ କରିକି କିଛି ଘଣ୍ଟା ଲେଟ୍ରେ ଛାଡ଼ନ୍ତୁ। ପ୍ରଥମେ ଆମେ ଭଲ ଭାବରେ ୱେବସାଇଟ୍କୁ ଚେକ୍ କରିକି ଦେଖିନିଅନ୍ତୁ, ତାପରେ ଯାଇକି, କାହିଁକିନା ଯଦି କିଛି ବି ଏରର ଆସିଲା ବା ସର୍ଭର ଡାଉନ୍ ହେଲା, ତାହେଲେ ଆପଣଙ୍କୁ ପୁଣି ପ୍ରୋବ୍ଲେମର ସମାଧାନ କରିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଆପଣଙ୍କୁ ପାଖାପାଖି 4 ଦିନ ସମୟ ଦେଉଛି, ଠିକ୍ ଅଛି। ତେଣୁ ଏଇ ଯେଉଁ 4 ଦିନ ସମୟ ଦେଉଛି, ସେ 4 ଦିନ ସମୟ ଭିତରେ ଆପଣ ଟିକେ ଦେଖି କରିକି ତାକୁ ଆପଣ କରିବେ ହେଲା। ସାଙ୍ଗେ ସାଙ୍ଗେ 12ଟା ହେଲା ମାତ୍ରକେ ଆରମ୍ଭ କରିବେନି, କିଛି ଘଣ୍ଟା ଟିକେ ୱେଟ୍ କରିବେ, ତାପରେ ହିଁ ଆପଣ ଆରମ୍ଭ କରିବେ ଆପଣଙ୍କର ଫର୍ମ ଫିଲ୍ଅପ୍ଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବମଙ୍ଗଳମ୍।